ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି କଲରାର ଗୋଟେ ଭଲ ରେସିପି ବନେଇବାକୁ ଯାଉଛି। ସେଥିପାଇଁ ମୁଁ କଲରାକୁ କ୍ଲିନ୍ କରିକି, ଧୋଇକି ଚୁନ ଚୁନ କରିକି କାଟି ଦେଇଛି। ବାଇଗଣ ଏଠି ନେଇଛି କିଛି, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ନେଇଛି। ତ ଏଠି କଡ଼େଇ ତାତିଗଲାଣି, ମୁଁ ଏବେ ତେଲ ପକାଇବି ସେଥିରେ। ତ ମୁଁ କଲରା ଭାଜିବା ପାଇଁ ଏଠି ସୋରିଷ ତେଲ ନେଉଛି। ତ ସୋରିଷ ତେଲରେ ଭାଜିଲେ ଟିକେ ଭଲ ଟେଷ୍ଟ ଆସେ। ତ ଏଠି କଡ଼େଇ ତେଲ ତାତିଗଲାଣି। ତ ଏଠି ତେଲ ତାତିଗଲାଣି, ଆମେ ସେଥିରେ 2ଟା ଶୁଖିଲା ଲଙ୍କା ନେବା, ତାକୁ ଭାଙ୍ଗିଦେବା। ତାପରେ ଆମେ ଏଠି ପଞ୍ଚ ଫୁଟଣ ନେବା। ପଞ୍ଚ ଫୁଟଣ ଟିକେ ଇଏ ହେଇଗଲେ, ଭଲକି ଭାଜି ହେଇଗଲେ, ଆମେ ସେଥିରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ସେଥିରେ ପକାଇବା। ତ ଏବେ ପଞ୍ଚ ଫୁଟଣ ଭାଜି ହେଇଗଲା, ଆମେ ଏବେ ପିଆଜ, କଞ୍ଚା ଲଙ୍କା ପକାଇବା। ତ ଏଠି ପିଆଜ ଆମର ଭାଜି ହେଇଗଲା ଭଲ ଭାବରେ। ପିଆଜ, ଅଦା, ରସୁଣ, ଏଇ ପିଆଜ, ରସୁଣ, କଞ୍ଚା ଲଙ୍କା ଭାଜି ହେଇଗଲା। ଆମେ ଏବେ କାଟିକି ରଖିଥିବା ପିଆଜ ଆଉ ସରି, ବାଇଗଣ ଆଉ କଲରାକୁ ଏକା ସାଙ୍ଗରେ ପକାଇବା। ତ ଆମେ ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକାଇବା। ତାକୁ ଟିକେ ଭାଜିଦେବା ଭଲ ଭାବରେ, ତାକୁ ଏବେ କଭର୍ କରିଦେବା। ତ ମଝି ଆମେ ତାକୁ ଟିକେ ଟିକେ ମଝିରେ ମଝିରେ କଭର୍ କାଢ଼ିକି ଟିକେ ଘାଣ୍ଟିବା। ତ ଆମେ ଏବେ ଦେଖିବା କ'ଣ ହେଲାଣି କଲରା ଭଜା। ତ ଏଇଠି ଟିକେ ଟିକେ ଭାଜି ହେଇଗଲାଣି ଭଲ ଭାବରେ। ଆମେ ଆଉ 2 ମିନିଟ୍ ୟାକୁ ଭାଜିବା। କଭର୍ କରିଦେବା। ତ ମୁଁ ଏଠି ଶାଗ ମୁଗ, ଓଡ଼ିଆ ଷ୍ଟାଇଲରେ ଶାଗ ମୁଗ କରିବାକୁ ଯାଉଛି। ସେଥିପାଇଁ ମୁଁ ପ୍ୟାନ୍ ବସେଇ ଦେଇଛି ଏଠି। ତାପରେ ଆମେ ଏଠି ମୁଗ ଡାଲିକୁ ଭାଜିଦେବା। ମୁଁ ଏଠି ମୁଗ ଡାଲିକୁ ଟିକେ ଅଳ୍ପ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବି। ଏଠି ମୁଁ ମୁଗ ଶାଗ ପାଇଁକା କିଛି ପିଆଜ ନେଇଛି, କଞ୍ଚା ଲଙ୍କା, ରସୁଣ ଆଉ ଏଠି ସଜନା ଶାଗକୁ ଧୋଇକି ଥୋଇ ଦେଇଛି। ତ ଏବେ ଆମେ ମୁଗ ଡାଲିଟାକୁ ଭଲ ଭାବରେ ଭାଜିକି ତାକୁ କ୍ଲିନ୍ କରିକି ତାପରେ କରିବା। ତା'ର ରେସିପି ମୁଁ ଆପଣମାନଙ୍କୁ କହୁଛି। ତ ଏଇଠି କଲରାଟା ଭାଜି ହେଇଗଲା। ତ ଆମେ ଏବେ କାଟିକି ରଖିଥିବା କିଛି ଟମାଟୋକୁ ତା ଦେହରେ ପକାଇଦେବା। ଏଇଠି ଆମର ମୁଗ ଡାଲିଟା ଭଲ ଭାବରେ ଭାଜି ହେଇଗଲା।
ଆମେ ଏବେ ତାକୁ ଧୋଇକି ତାକୁ ଗୋଟେ ସିଟି ମାରିଦେବା। ତ ଏଇଠି ମୁଁ ଏବେ ପାଣି ଗରମ କରିଦେଇଛି। ଏବେ ମୁଗ ଡାଲିକୁ କ୍ଲିନ୍ କରିକି ଧୋଇଛି, ସେଥିରେ ଆମେ ତାକୁ ଗୋଟେ ସିଟି ଦେବା। ତ ମୁଁ ଏବେ ସେଥିରେ ଅଳ୍ପ ଲୁଣ ଟିକେ ଦେବି। ଯେହେତୁ ଆମେ ଶାଗରେ ପକେଇବା ଲୁଣ, ତ ଅଳ୍ପ ଲୁଣ ପକେଇଛି ଆଉ ହଳଦୀ। ତ ଏବେ ଆମେ ୟାକୁ କଭର୍ କରିଦେବା, ଗୋଟେ ସିଟି ଦେଇଦେବା। ତ ଏଠି କଲରା ଆଉ ବାଇଗଣ ଭଲ ଭାବରେ ହେଇଗଲା। ଆମେ ଏବେ ତାକୁ ଧନିଆ ପତ୍ର ପକେଇବା। ଆମେ ଏବେ ସେଥିରେ ଧନିଆ ପତ୍ର ଟିକେ ପକେଇବା। ତ ମୁଗ ଶାଗ କରିବା ପାଇଁକା ମୁଁ ଏବେ କଡ଼େଇ ବସେଇଦେଲି। ଏବେ ସେଥିରେ ଆମେ କଡ଼େଇ ତାତିଗଲେ ଆମେ ସେଥିରେ ଏବେ ତେଲ ପକେଇବା। ତ ଏଠି କଡ଼େଇ ତାତିଗଲା, ଆମେ ଏବେ ତେଲ ନେବା। ତ ତେଲ ତାତିଗଲା, ଆମେ ଏବେ ସେଥିରେ ଶୁଖିଲା ଲଙ୍କା ପକେଇବା। ତାପରେ ପଞ୍ଚ ଫୁଟଣ ପକେଇବା। ତ ଏଠି ପଞ୍ଚ ଫୁଟଣ ଭାଜି ହେଇଗଲା ଭଲ ଭାବରେ। ଆମେ ଏବେ ପିଆଜ, କଞ୍ଚା ଲଙ୍କା, ରସୁଣକୁ ପକେଇବା ସେଥିରେ। ଆମେ ଏବେ ତାକୁ କଭର୍ କରିବା। ତ ଏଠି ପିଆଜ ଭାଜି ହେଇଗଲା। ଆମେ ଏବେ ସେଥିରେ ଧୋଇକି ରଖିଥିବା ସଜନା ଶାଗକୁ ପକେଇବା। ତ ଆମେ ଏବେ ତାକୁ କଭର୍ କରିଦେବା, ଟିକେ ସିଝିବା ପର୍ଯ୍ୟନ୍ତ କଭର୍ କରିଦେବା। ତ ଏଠି ଶାଗ ଭାଜି ହେଇଗଲା। ଆମେ ସିଝେଇକି ରଖିଥିବା ମୁଗ ଡାଲିକୁ ସେଥିରେ ପକେଇବା। ତ ଏଠି ଆମର ମୁଗ ଶାଗ ପ୍ରସ୍ତୁତ ହେଇଗଲା। ଆମେ ଟିକେ ପାଣି ତା ଦେହରେ ଟିକେ ଦେବା। ତ ଏବେ ଆମେ ସେଥିରେ ଟିକେ ଧନିଆ ପତ୍ର ପକେଇବା। ତ ଆମେ ଏବେ ସେଥିରେ ଧନିଆ ପତ୍ର ଟିକେ ପକେଇବା। ତ ମୁଁ ଏଠି ବଡ଼ି, ଛୁଇଁ, ବାଇଗଣ, ଆଳୁ, କଦଳୀ, ସୋରିଷ ବଟା ତରକାରୀ କରୁଛି। ସେଥିପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି। ତ ଫାଷ୍ଟ ଆମେ ବଡ଼ିକୁ ଭାଜିବା, ତାପରେ ପିଆଜ ପକେଇବା। ତ ଏଇଠି କଡ଼େଇ ତାତିଗଲା, ଆମେ ଏବେ ତେଲ ପକେଇବା ସେଥିରେ। ଫାଷ୍ଟ ଆମେ ବଡ଼ିକୁ ଭାଜିକି ରଖିଦେବା। ତ ଏଇଠି ତେଲ ତାତିଗଲା, ଆମେ ସେଥିରେ ଶୁଖିଲା ଲଙ୍କା ପକେଇବା, ତାପରେ ପଞ୍ଚୁ ଫୁଟଣ ପକେଇବା। ତାପରେ ଏବେ କାଟିକି ରଖିଥିବା ପିଆଜକୁ ସେଥିରେ ପକେଇବା।
ପିଆଜକୁ ଆମେ ଏବେ ଟିକେ ସମୟ ଭାଜିବା। ତ ଏଠି ପିଆଜ ଭାଜି ହେଇଗଲା। ଆମେ ଏବେ ଗ୍ରାଇଣ୍ଡ କରିକି ରଖିଥିବା ମସଲା ସୋରିଷ ବଟାକୁ ସେଥିରେ ଦେବା। ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଆମେ ତାକୁ ବେଶୀ ଭାଜିବାନି, ଟିକେ ଭାଜିକି ତାପରେ ପାଣି ଦେଇଦେବା। ତାପରେ ପରିବାକୁ ତା ଦେହରେ ଟିକେ ଭାଜିବା, ଆଳୁକୁ, ତାପରେ ଆମେ ସେଥିରେ ପାଣି ଦେଇଦେବା। ତ ଏଠି ମସଲା ଟିକେ ଭାଜି ହେଇଗଲା। ଆମେ ସେଥିରେ କାଟିକି ରଖିଥିବା ଆଳୁ ଆଉ ଛୁଇଁକୁ ପକାଇବା। ହଳଦୀ ପାଣିରେ କଦଳୀକି ପକାଇକି ରଖିଥିବା ବି ତାକୁ ସେଥିରେ ପକାଇଦେବା। ବାଇଗଣକୁ ଆମେ ପଛରେ ପକାଇବା, ଏବେ ତାକୁ ହଳଦୀ ପାଣିରେ ପକାଇକି ରଖିଦେଇଥିବା। ଟିକେ ସମୟ ଭାଜିବା, ତାପରେ ଆମେ ସେଥିରେ ପାଣି ଦେଇଦେବା। କଭର୍ କରିଦେବା। ତ ଏଇଟା ଏବେ ଭାଜି ହେଇଗଲା। ଆମେ ଏବେ କରିକି ରଖିଥିବା ଗରମ ପାଣିଟା ସେଥିରେ ଦେବା। ଆମେ ଏବେ ତାକୁ କଭର୍ କରିଦେବା। ତ ଏଇଠି ପାଣି ସିଝିଗଲା। ତ ଆମେ ଏବେ ରଖିଥିବା ବାଇଗଣ, ଧୋଇକି ରଖିଥିବା ବାଇଗଣକୁ ସେଥିରେ ପକାଇବା। ଆମେ ତାକୁ କଭର୍ କରିଦେବା। ତ ଏଇଠି ଆମେ ଏବେ ଭାଜିକି ରଖିଥିବା ବଡ଼ିକୁ ସେଥିରେ ପକାଇଦେବା ଆଉ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତ ଆମେ ଏବେ କଭର୍ କରିଦେବା, 5 ମିନିଟ୍ ପରେ ଦେଖିବା। ତ ଏଇଠି ପ୍ରସ୍ତୁତ ହେଇଗଲା ଛୁଇଁ ବଡ଼ି ଆଳୁ ଝୋଳ ତରକାରୀ। ତ ଆମେ ଏବେ ଧନିଆ ପତ୍ର ପକାଇକି ଗାର୍ନିସ୍ କରିବା। ତ ମୁଁ ଏଠି ରସମ କରିବା ପାଇଁ ଟମାଟୋ ଆଉ ତେନ୍ତୁଳିକୁ ଏଠି ସିଝେଇକି ରଖିଦେଇଛି। ସେ ତାପରେ ମୁଁ ନେଇଛି ରସୁଣ, ଧନିଆ ପତ୍ର, କଡ଼ି ପତ୍ତା ଆଉ ଶୁଖିଲା ଲଙ୍କା। ତ ଏବେ କଡ଼େଇ ତାତିଗଲାଣି, ଆମେ ଏବେ ସୋରିଷ ତେଲ ପକାଇବା। ତାପରେ ଶୁଖିଲା ଲଙ୍କା ପକାଇବା। ତାପରେ ଆମେ ସେଥିରେ ସୋରିଷ ପକାଇବା। ତାପରେ ଆମେ ସେଥିରେ ହେଙ୍ଗୁ ପକାଇବା। ସୋରିଷ ଫୁଟିଗଲା, ଆମେ ଏବେ ସବୁ ପକାଇବା। ତ ଆମେ ଏବେ ଆଗରୁ ଜିରା ଆଉ ଗୋଲମରିଚ ଗୁଣ୍ଡ କରିକି ରଖିଥିବା ସେଥିରେ ପକାଇବା। ତ ଏଟା ଫୁଟିଗଲା, ଆମେ ଏବେ ସେଥିରେ ତେନ୍ତୁଳି ଆଉ ଟମାଟୋ ପାଣି ତ ଆମର ଏଠି ରସମ ହେଇଗଲା। ଟିକେ ଫୁଟେଇବା, ତାପରେ ଆମେ ତାକୁ ସର୍ଭ କରିବା। ତ ଏଇଟା ଆମର ପ୍ରସ୍ତୁତ ହେଇଗଲା ଆଜିର ଥାଳି: ଭାତ, ଆମ୍ବ, ଛୁଇଁ ବଡ଼ି ଆଳୁ ଝୋଳ, ଶାଗ ମୁଗ, କଲରା ଭଜା ଆଉ ରସମ, ତା ସହିତ ପିଆଜ, ଲୁଣ, ଲଙ୍କା। ତ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଆପଣ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।